ପବ୍ଲିକ ସ୍କୁଲରେ ଆମେ ଯାଇପାରୁନୁ। ଆଳିଆ ନର୍ଦ୍ଦମା ଆସି ଆମ ଘରେ ବସିଲାଣି। ଆଉ ରାସ୍ତା ତ କରିଛି ଗଭର୍ଣ୍ଣମେଣ୍ଟ, ଭାଙ୍ଗି ଯାଇଛି ଥାଏ, ଖାଲ ଥାଏ। ଆମେ ରାସ୍ତାରେ କେମିତି ଚଳିବୁ? ଆମକୁ ଦିଅ। ଆଳିଆ ଆବର୍ଜନାରେ ଲୋକ ବୁଡୁଛନ୍ତି। ଇଏ ରାସ୍ତାକୁ ଦିଟା ଲାଇନ, ଦିଟା ଖୁଣ୍ଟ ନଦେଲେ ଆମେ ଯିବା ଆସିବା ରାତିରେ କରିପାରୁନୁ। ଝିଅ ବୋହୂ ଯିବା କେମିତି? ମା ମତେ ଏ ରାସ୍ତାକୁ ମତେ ଜବାବ ଦେଇ ଯାଇଥିଲା। ମୁଁ ସେ ଗଛ କତିରେ ଠିଆ ହେଇଥିଲି। କହିଲା, ନାଇଁ ମାଉସୀ, ପାଟି କରନା, ଆମେ ରାସ୍ତାଟା କରିଦେବୁ। ଏପର୍ଯ୍ୟନ୍ତ ପ୍ରଭାତ ମହାପାତ୍ର ଗଲା, ସୁବ୍ରତ ରହିଲା। ବର୍ଷ ଭିତରେ ବର୍ଷ ଭିତରେ କଣ କରିଛନ୍ତି?
ରାଉରକେଲା ମିଶ୍ରା ଖଟାଲରେ ସମାଜସେବୀ ପ୍ରଶାନ୍ତ ସେଠୀଙ୍କ ଆସ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମ। ଆସ ଆମେ ବସ୍ତିକୁ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ରବିବାର ପରି ଆଜି ବରିଷ୍ଠ କଂଗ୍ରେସ ନେତା ତଥା ପ୍ରାକ୍ତନ ରଘୁନାଥପାଲ୍ଲୀ ବିଧାନସଭା ପ୍ରାର୍ଥୀ ଓ ସାମାଜିକ ସଂଗଠନ ମାନବିକତାର ପ୍ରତିଷ୍ଠାତା ପ୍ରଶାନ୍ତ ସେଠୀ ସେକ୍ଟର 20 ସ୍ଥିତ ମିଶ୍ରା ଖଟାଲ ଉପର ବସ୍ତି ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମୁଖ୍ୟତଃ ଡ୍ରେନ୍, ଡଷ୍ଟବିନ୍, ଲାଇଟ୍ ଓ ମୁଖ୍ୟ ରାସ୍ତାକୁ ନେଇ ଥିବା ଦୁରାବସ୍ଥା ବିଷୟରେ ସ୍ଥାନୀୟ ବାସିନ୍ଦା ପ୍ରଶାନ୍ତଙ୍କୁ ଅବଗତ କରାଇଥିଲେ। ବସ୍ତିର ବହୁ ବାସିନ୍ଦା ସାମାଜିକ ସୁରକ୍ଷା ସ୍କିମ୍ରୁ ବଞ୍ଚିତ ଥିବା କଥା ଜାଣି ପ୍ରଶାନ୍ତ ସେଠୀ ଖୁବ୍ କ୍ଷୋଭ ପ୍ରକାଶ କରିଥିଲେ ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ବାସିନ୍ଦାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବରିଷ୍ଠ ଯୁବ ସମାଜସେବୀ ସରୋଜ ନାୟକ, ବିଶ୍ୱରଞ୍ଜନ ରାଉତ, ବାବୁ ମହାନ୍ତି, ରାଜେଶ ମଣ୍ଡଳ, ଜିତେନ ମାଛଖଣ୍ଡ, ଆଶିଷ ଦାସ, ବିଶ୍ୱରଞ୍ଜନ ବାରିକ, ବାବୁ ବଳ, ରବି ରାୟ, ସୌମ୍ୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆସ ଆମେ ବସ୍ତିକି ଯିବା କାର୍ଯ୍ୟକ୍ରମ ସଦାସର୍ବଦା ଦୀର୍ଘ 2 ବର୍ଷ ଧରି ଆମେ ପ୍ରତ୍ୟେକ ରବିବାର ଦିନ ରଖୁଛୁ। ବସ୍ତିକି ଯାଉଛୁ। ବସ୍ତିର ବିଭିନ୍ନ ପ୍ରକାର ସମସ୍ୟା ଅଛି। ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ, ଯେଉଁମାନେ ସେ ଅଞ୍ଚଳର ଅଧିବାସୀ, ସମସ୍ତଙ୍କୁ ଆମେ ଭେଟୁଛୁ। ଅସୁବିଧା ସୁବିଧା ଲାଗି ରହିଛି। ତଥାପି ବହୁତ ଅସୁବିଧା ରହୁଛି ବସ୍ତିରେ। ରୋଡ଼, ଡ୍ରେନ୍, ଲାଇଟ୍ ଏବଂ ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍, ଏସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା କେମିତି ସମାଧାନ ହେବ, ଆମେ ମୋର ଯୁବସାଥୀ ଭାଇମାନେ ଏବଂ ଏ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ସଦାସର୍ବଦା ଆମେ ମିଳିମିଶି କେମିତି ଏ ଅଞ୍ଚଳର ସମସ୍ୟା ଦୂର ହେବ, ସମାଧାନ ହେବ, ସମୃଦ୍ଧି ହେବ, ବସ୍ତି ହସିବ, ସେହି ପରିପ୍ରେକ୍ଷୀରେ ଆମେ ସଦାସର୍ବଦା ଆସ ବସ୍ତିକି ଯିବା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା ରଖୁଛୁ ଏବଂ କିଛି ସମସ୍ୟା ସମାଧାନ ହେଉଛି। ବହୁତ ବସ୍ତି ଆମେ ଗଲୁଣି। ରଘୁନାଥପଲ୍ଲୀ ଅଞ୍ଚଳରେ ବିଧାନସଭା ମଣ୍ଡଳୀରେ ଆମେ ଅନେକ ବସ୍ତି ଗଲୁଣି। ଅନେକ ବସ୍ତିରେ ଅନେକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରୁଛି ସରକାରୀ ମାଧ୍ୟମରେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମାଧ୍ୟମରେ ଏସବୁ ହେଇପାରୁଛି ବୋଲି ମୋର ଆଶା।